ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି। 2 ମିନିଟ୍ରେ ବନେଇବା ସହଜ ରେସିପି। ସମସ୍ତଙ୍କୁ ବହୁତ ସହଜ ବନେଇବା ପାଇଁ ମ୍ୟାଗି। ମ୍ୟାଗି ତ ସବୁବେଳେ 2 ମିନିଟ୍ରେ ବନିଯାଏ, ଆପଣମାନେ ଜାଣିଥିବେ। ଆଜି ମୁଁ ଗୋଟେ ନିଆରା ପ୍ରକାର ମ୍ୟାଗି ବନେଇଛି। ଦେଖନ୍ତୁ କେତେ ସୁନ୍ଦର ବନେଇଛି, ବହୁତ ଟେଷ୍ଟି ବି। ଆମର ସୁପ୍ ବାଲା ମ୍ୟାଗି, କର୍ନ ମ୍ୟାଗି। ସୁଇଟ୍ କର୍ନ ତ ପିଲାମାନଙ୍କୁ ବହୁତ ଭଲ ଲାଗେ, ତ ମୁଁ ଆଜି କର୍ନ ମ୍ୟାଗି ବନେଇଛି। ଏଇ କର୍ନ ମ୍ୟାଗିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଖାଇବା ପାଇଁ ଯେ କେତେ ସ୍ୱାଦିଷ୍ଟ, ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ପିଲାମାନେ ବହୁତ ଭଲ ପାଆନ୍ତି କର୍ନ ମ୍ୟାଗି, ମୋତେ ବି ବହୁତ ପସନ୍ଦ। ତ ମୁଁ କେତେ ସହଜ ଭାବରେ ମୁଁ ଏଇ କର୍ନ ମ୍ୟାଗିଟିକୁ ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଆଜି କାହିଁକି କେଜାଣି ମ୍ୟାଗି ଖାଇବା ପାଇଁ ଭାରି ମନ, ତ ଆଜି ମ୍ୟାଗି ଖାଇବା ପାଇଁ ମୁଁ ଆଜି ମ୍ୟାଗି ଦୁଇଟା ନେଇକି ଆସିଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ମ୍ୟାଗି ପୁରା 2 ମିନିଟ୍ରେ ବନିକି ପ୍ରସ୍ତୁତ ହେଇଯାଉଛି। ତ ଆଜି ଆମେ ମ୍ୟାଗି ବନେଇବା। ତ ଏମିତି ମ୍ୟାଗି ନୁହଁ, ଆମେ ଆଜି କର୍ନ ମ୍ୟାଗି ବନେଇବା। କର୍ନ ମ୍ୟାଗି ଖାଇବା ପାଇଁ ପିଲାମାନଙ୍କର ବି ବହୁତ ଫେଭରେଟ୍, ମୋର ବି। ତ ଆଜି ଆମେ ସୁଇଟ୍ କର୍ଣ୍ଣରେ ମ୍ୟାଗି ବନେଇବା। ଚାଲନ୍ତୁ ଦେଖିବା ସବୁଠୁ ଆମର ସୁଇଟ୍ କର୍ନ ମ୍ୟାଗି କେତେ ଟେଷ୍ଟି ବନୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅଏଲ୍କୁ ଆଡ଼୍ କରିଦେବା। ଅଏଲ୍ ବି ଆମେ ବେଶୀ ନେବାନି, କେବଳ ଆମର କର୍ନ ଟିକେ ଭାଜିବା ପାଇଁ ହାଫ୍ ଚାମଚ ନେବା। ସେଥିରେ ମୁଁ ଦେଖନ୍ତୁ କର୍ନକୁ ସବୁ ଗୁଡ଼ାକୁ ବାହାର କରି ନେଇଛି, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଟିକେ ଭାଜିଦେବା। ଆପଣମାନେ ବଏଲ୍ ପାଣିରେ ବି ୟାକୁ ଆଡ଼୍ କରିପାରିବେ, କିଛି ବି ଅସୁବିଧା ନାହିଁ। କାହିଁକିନା ଆମର ସୁଇଟ୍ କର୍ନ, ତାର ନାଁ ବି ସୁଇଟ୍, ତାକୁ ଖାଇବା ପାଇଁ ବି ବହୁତ ମିଠା। ତ ଆମେ ନ ଭାଜିକି ବି ଡାଇରେକ୍ଟ ପାଣିରେ ବି ପକେଇକି ଫୁଟେଇ ପାରିବା। ବେଶୀ ଭାଜିବାନି। ଏବେ ଆମେ ଏଥିରେ ଗୋଟେ କଟୋରୀ ପାଣି ଦେଇଦେବା। ଆମ ମ୍ୟାଗି ମସଲାରେ ତ ଆଗରୁ ଲୁଣ ପଡ଼ିକି ଆସିଛି, ତଥାପି ଆମେ ଆମର ପାଣି ଯେତିକି ଦେଖିକି ଟିକେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ପାଣି ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ମ୍ୟାଗିକୁ ଆଡ଼୍ କରିବା। ଆମେ ସେଥିରେ ଆଡ଼୍ କରିବା ଆମର ମ୍ୟାଗି ମସଲା।
ଗୋଟେ ଚାମଚ ଟମାଟୋ ସସ୍କୁ ଆଡ଼୍ କରିବା। ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ଟମାଟୋକୁ ବି ଛୋଟ ଛୋଟ କରି ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଟମାଟୋ ସସ୍କୁ ଏଥିରେ ଦେଇଦେଇଛି ଚଟପଟା ଲାଗିବ ବୋଲି। ଚଟପଟା ଲାଗିଲେ ପିଲାମାନେ ବହୁତ ଖୁସି ହେଇକି ଖାଇବେ। ତାଙ୍କ ପାଇଁ ୟମି ୟମି ହେବା ଦରକାର ନା। ମ୍ୟାଗି ବନିକି ଆମର ରେଡ଼ି ହେଇଯାଇଛି। ଏବେ ଆମର ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ସୁପ୍ ଅଛି। ସୁପ୍ ବାଲା ମ୍ୟାଗି ପିଇବା ଆଉ ଖାଇବାର ମଜା ବହୁତ ଅଲଗା। ତ ନିହାତି ଭାବରେ ସୁପ୍ ବାଲା ମ୍ୟାଗି ବନେଇକି ଖାଆନ୍ତୁ ଆଉ ତା'ର ମଜା ଉଠାନ୍ତୁ। ଦେଖନ୍ତୁ କେତେ ମସ୍ତ ବନିଛି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ସୁପ୍ ବାଲା ମ୍ୟାଗି। ଆପଣମାନଙ୍କୁ ବି ଖାଇବାକୁ ନିହାତି ଭାବରେ ଇଚ୍ଛା ହେବଣି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏମିତି ସୁପ୍ ବାଲା ମ୍ୟାଗି, ତାହେଲେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ। Bye bye.